ହଁ, ଲାଉ ନାହିଁ, ପାଣି କଖାରୁ ସେଇଟା, ପାଣି କଖାରୁ ସେଇଟା ହେଉଛି କୁମଡ଼ା।
ଆଉ ଗୋଟେ ହାଣ୍ଡିଆ ତିଆରି।
ଭାଇ।
ସମସ୍ତେ ଆସିଲେ ସିନା ସମସ୍ତେ ନେଇପାରିବେ।
ଚାଲ ଭାଇ, ଚାଲ ସମସ୍ତେ।
ହଁ ଜୁଏଲ ଭାଇ, ଖାସିଟା ଠିକ ଅଛି।
ହଁ।
କାର୍ତ୍ତିକ ମାସରେ କାମ ଆସିବ।
କ୍ଲାସ୍ ଅଛି।
वाह, बस बस जुएल भाई, इधर थोड़ा इधर इधर।
ଏଟା ଖୋସଲା କା ଖୋସଲା।
ଝିଅ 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 ଝିଅ। ଭାନୁ, ଲାଇଟ୍ ଟିକେ ବନ୍ଦ କରିଦିଅ।
ଦେଖିକି ଗଛଟା ଚଢିଯିବ ଭାଇ।
ଭିତରେ ଭିତରେ ଯା।
ଟିକେ ଠିଆ ହେବେ ଏଠି।
एक मिनट, खाली एक मिनट है ना।
ରାଉରକେଲାରେ ଏବଂ ଏଥିରେ ଆପଣ ଅଡିଟୋରିୟମ, ବାକି ସେମିନାର ହଲ୍ ଏବଂ ଅନ୍ୟାନ୍ୟ ଯୋଉ ଫେସିଲିଟି ତିଆରି ହେଇଛି, ଏଥିରେ 30 କୋଟିରୁ ଅଧିକା, 30 କୋଟି।
Total project sir?
100 କେତେ କୋଟି ଟଙ୍କା। ତ ଏଥିରେ ଡିଏମଏଫ ରୁ ବି କିଛି ଲାଗିଛି, ଆର୍ଟିକିଲ 271 ଯୋଉ
ରାଉରକେଲା ସ୍ମାର୍ଟ ସିଟି।
ଆଉ ରାଉରକେଲା ସ୍ମାର୍ଟ ସିଟି ଏଗୁଡ଼ା ତିଆରି ହେଇଛି। ଏଇଟା ଗୋଟେ ୟୁନିକ୍ ପ୍ଲେସ୍ ହବ। ଏଥିରେ ଆପଣଙ୍କର ସ୍ମାର୍ଟ ସିଟିର କଣ୍ଟ୍ରୋଲ ରୁମ୍ ବି ଅଛି। ସବୁ ପଏଣ୍ଟର ସିସିଟିଭି ଲାଗିବ, ଯୋଉମାନେ କିଛି କ୍ରାଇମ୍ ଆଣ୍ଡ ଅନ୍ୟାନ୍ୟ ଯୋଉଗୁଡ଼ା କଣ୍ଟ୍ରୋଲ କରିବା ପାଇଁ, ଡିଟେକ୍ସନ କରିବା ପାଇଁ ଏଇଟା ସାହାଯ୍ୟ କରିବ। ଆଉ ଏଇଟା ବହୁତ ବଢିଆ ହେଇଛି। ଏଇଟା ଫିନିସିଂ ଷ୍ଟେଜକୁ ଆସୁଛି ଆଉ ମୁଁ ସେଥିପାଇଁ ଦେଖିବା ପାଇଁ ଆସିଥିଲି କୋଉ ଷ୍ଟେଜରେ ଅଛି। ଏଥିରେ ପ୍ରଧାନମନ୍ତ୍ରୀ ବା ରାଷ୍ଟ୍ରପତି ବି ତାଙ୍କର ଇନାଗୁରେସନ କରିବା ପାଇଁ ଆସିପାରନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା ସେମିତି କିଛି ନିର୍ଣ୍ଣୟ ହେଇନି। ତେବେ ଏବେ ଫିନିସିଂ ଷ୍ଟେଜରେ ଅଛି। ସେମାନେ ସବୁ ଫିନିସିଂ କରିକିରି ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନରୁ ଠିକ ଠାକ କଲା ପରେ ତାକୁ ଆଗକୁ ଚାଲିଛି।
ସାର୍, ଆପଣ ଟ୍ରାଇବାଲ ମିଉଜିୟମ ନିଜେ ବୁଲିଲେ ସାର୍, କଣ ଫିଲ୍ ହେଲା ସାର୍?
ଟ୍ରାଇବାଲ ଫିଲ୍ ହଉଛି, ଟ୍ରାଇବାଲ ଫିଲ୍ ହଉଛି। ଆଉ ସୁନ୍ଦରଗଡ଼ର ଟ୍ରାଇବାଲ ମାନଙ୍କର ବିଷୟରେ ବହୁତ ବଢିଆ ଭାବରେ ବନା ହେଇଛି। ଆଉ ଟିକେ ଫିନିସିଂ ଟଚ୍ ସେମାନେ ଦିଅନ୍ତୁ। ଆଉ ଏଇଟା ଲୋକଙ୍କର ପାଇଁ ସୁନ୍ଦରଗଡ଼କୁ ନ ବୁଲିକିରି ଏଇଠି ଗୋଟେ ରାଉଣ୍ଡ ବୁଲିଦେଲେ ସୁନ୍ଦରଗଡ଼ କଣ ସେଟା ଜନଜାତି ଉପରେ ବୁଝି ହବ।
କାମ ବହୁତ ବିଳମ୍ବ ହଉଛି। ତା ସହିତ ରାଉରକେଲା ୱାନ୍ ପ୍ରୋଜେକ୍ଟରେ ଅନେକ ଜାଗାରେ ବର୍ତ୍ତମାନ ଫାଟ ବିଲ୍ଡିଂ।
କାମ ତ ବିଳମ୍ବ ହଉଛି, ତାର ବିଭିନ୍ନ କାରଣ ଅଛି। କିନ୍ତୁ ଆମେ ସମସ୍ତେ କୋଶିଶ କରିବା ଦରକାର ଜଲ୍ଦି ହେବା ପାଇଁ। Thank you.
ଉପରେ ମଧ୍ୟ ବହୁତ ସୁନ୍ଦର ସୁନ୍ଦର ଜିନିଷ ମଧ୍ୟ ରହିଛି। ଟ୍ରାଇବାଲ ମାନଙ୍କ ହଜି ଯାଇଥିବା ଜିନିଷ ଯୋଉଟା ସବୁ ଗହଣା ଗାଣ୍ଠି ସବୁ ଜିନିଷ ରହିଛି। ଏତେ ସୁନ୍ଦର ଜିନିଷ, କଣ କହିବେ?
ନାଇଁ, ସେଗୁଡ଼ା ପ୍ରଦର୍ଶନୀ ହବ, କିନ୍ତୁ ସେଟା ଖାଲି ପ୍ରଦର୍ଶନୀ ହବ ନାହିଁ, ଏବେ ତାକୁ ପ୍ରମୋଟ କରିବା ପାଇଁ ବି ଆମେ ଲାଗିଛୁ।
ଆର୍କିଟେକ୍ଟ, ରାଉରକେଲା ସ୍ମାର୍ଟ ସିଟି। ଏଇଟା ଆମର ପ୍ରୋଜେକ୍ଟ, ଆମର ଟ୍ରାଇବାଲ ମ୍ୟୁଜିୟମ। ଏଇଟା ତିନିଟା କମ୍ପୋନେଣ୍ଟ ଥିଲା। ତିନିଟା କମ୍ପୋନେଣ୍ଟ ରାଉରକେଲା ୱାନ୍ ତିନିଟା କମ୍ପୋନେଣ୍ଟ ଥିଲା। ଗୋଟେ ଟ୍ରାଇବାଲ ମ୍ୟୁଜିୟମ, ଗୋଟେ ICCC, Integrated Command and Control Centre, ଆଉ ଗୋଟେ ଆପଣଙ୍କର ଅଡିଟୋରିୟମ ଆଉ କନଭେନସନ ସେଣ୍ଟର। ସେଇଥିରୁ ଆଜି ଆମର ଟ୍ରାଇବାଲ ମିନିଷ୍ଟର, ୟୁନିୟନ ମିନିଷ୍ଟର ଆମର ଆଜି ଭିଜିଟ କରିଥିଲେ ଆମର ଟ୍ରାଇବାଲ ମ୍ୟୁଜିୟମ। ସେ ଭାରି ଖୁସି ହେଲେ। ଏଥିରେ ଆମେ ଟ୍ରାଇବାଲ ମାନଙ୍କର ସବୁ ରହଣି, ତାଙ୍କର ଚଳଣି ଉପରେ ଆମେ ଯେତିକି ସାମଗ୍ରୀ, ତାଙ୍କର ଲାଇଫଷ୍ଟାଇଲ, ତାଙ୍କର ଯୋଉ ଆସବାବପତ୍ର ସେମାନେ ୟୁଜ କରନ୍ତି, ସବୁକୁ ଆମେ ଇନକର୍ପୋରେଟ କରିକି ଏଇ ଯୋଉ ପ୍ରୋଜେକ୍ଟଟାକୁ ଆମେ କରିଛୁ। ସେ ଭାରି ଖୁସି ହେଲେ ଆଣ୍ଡ ଆମେ ଆଶା କରୁଛୁ କି ଏଇଟା ଖୁବ ଜଲ୍ଦି ଆମେ ୟାକୁ ଇନାଗୁରେଟ କରିକି ପବ୍ଲିକ ମାନଙ୍କ ପାଇଁ ଓପନ କରିବୁ।
କେବେ ସୁଦ୍ଧା?
ଆମେ ଆଶା କରୁଛୁ କି ଆସନ୍ତା ମାସେ 2 ମାସ ଭିତରେ ଆମେ ୟାକୁ ସାରିକି ଆମେ ଇନାଗୁରେସନ ପାଇଁ ଆମେ ଆଗକୁ ଯିବୁ।